ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ବାଜାପାଲି ଗାଁଠାରେ ହନୁମାନ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଉଦଯାପିତ ହୋଇଯାଇଛି। ଏହି ହନୁମାନ ମନ୍ଦିର ପ୍ରତିଷ୍ଠା ମହୋତ୍ସବ 5 ଦିନ ଧରି ଚାଲିଥିଲା ବେଳେ ପ୍ରଥମ ଦିନରେ ରତ୍ନମୋଦକ ଓ ଅଙ୍କୁର ରୋପଣ ପୂଜା କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଦ୍ୱିତୀୟ ଦିନରେ କଳସ ଶୋଭାଯାତ୍ରା ଓ ମଣ୍ଡଳକରଣ ହୋଇଥିଲା। ଦ୍ୱିତୀୟ ଦିନରେ ବୀର ହନୁମାନଙ୍କ ପୂଜା ଆରମ୍ଭ ହେବା ସହ ଗୋପୂଜା, ସୂର୍ଯ୍ୟପୂଜା, ଶାଳ ପ୍ରତିଷ୍ଠା, ଧ୍ୟାନ ବିନ୍ୟାସ, ଅଗ୍ନି ସଂସ୍କାର, ଦେବତା ମହାସ୍ନାନ, ଯଜ୍ଞ ସ୍ଥାପନ ଆଦି ପୂଜାବିଧି କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା।
ଆଜ୍ଞା, ପହଲା ପରିଚୟଟା ଟିକେ ଦେମା।
ମୋର ନାଁ ପଞ୍ଚାନନ ଦଳପତି। ଗାଁର ଜଣେ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଲୋକଙ୍କର ଭଲ ମନ୍ଦରେ ସବୁବେଳେ ସହଯୋଗ କରି ଆସିଛି। ଆଉ ଆଜି ବିଜାପାଲି ଗାଁରେ ବଜରଙ୍ଗବଲୀଙ୍କର ବିଗ୍ରହ ପ୍ରତିଷ୍ଠା ଶେଷ ଦିନ ଥିଲା ଏବଂ ଏଥିରେ ଅନେକ ଲୋକ ସମାବେଶ ହୋଇଥିଲେ ଏବଂ ଏ ଦର୍ଶକମାନଙ୍କର ଲାଗି ପାଣି, ଖାଇବା ଅନ୍ନକୂଟ ଦୀର୍ଘ 5 ଦିନ ଧରି 16 ତାରିଖରୁ ଆଜି ପର୍ଯ୍ୟନ୍ତ ଚାଲିଥିଲା। ଆଉ ଲୋକମାନେ ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମରେ ବି ବ୍ୟବସ୍ଥା କରାଯାଇଥିଲା, ଯେନ୍ଟାକି ଦିନ ବେଳାରେ ଆମର ରହୁଥିଲା ପାରାୟଣ ହେଉଥିଲା ଏବଂ 17 ତାରିଖ ଯଜ୍ଞ ବସିଥିଲା, 24 ଘଣ୍ଟା ଅଷ୍ଟପ୍ରହରୀ ହେଇଥିଲା। ଆଉ ରାତି ପାଇଁ ରଖାହେଇଥିଲା ବ୍ୟବସ୍ଥା ମନୋରଞ୍ଜନରେ ରାବଣ ଦରବାର ଏବଂ ସେଟା 11ଟା ସରିଲା ପରେ ବ୍ରଜେଶ୍ୱରୀ ଗଣନାଟ୍ୟ କୁମ୍ଭାରୀ ସେ କାର୍ଯ୍ୟକ୍ରମ ରହିଥିଲା। ଏବଂ ଲୋକମାନେ ବିଭିନ୍ନ ଆମର ମାନ୍ୟଗଣ୍ୟ ବ୍ୟକ୍ତି, OIC Melchamunda, block chairman, BDO, ଏଇ ସମସ୍ତଙ୍କୁ ଏବଂ ଇଲେକ୍ଟ୍ରିକ୍ ସେକ୍ସନ୍ ଅଫିସର ସମସ୍ତଙ୍କୁ ନିମନ୍ତ୍ରିତ କରାଯାଇଥିଲା। ଏବଂ ସୁରୁଖୁରୁରେ ଭଗବାନଙ୍କର ଆଶୀର୍ବାଦରୁ କାର୍ଯ୍ୟକ୍ରମ 5 ଦିନ ପର୍ଯ୍ୟନ୍ତ ଅତି ଶୃଙ୍ଖଳାର ସହିତ ସମାପନ ହେଇଛି। ତ ମୁଁ ଭାବୁଛେ ସେଟା ବଜରଙ୍ଗବଲୀଙ୍କର ଆଶୀର୍ବାଦ ଗାଁ ପ୍ରତି ରହିଥିଲା, ଯେନ୍ଟାକି ଲୋକମାନେ ବି ଉପଭୋଗ କରିକିରି ଓ ରହିକରି ସମସ୍ତେ ଖୁସି ହେଇକିରି ଅଛନ୍। ଆଉ ସେଟା ଗାଁ ପ୍ରତି ଗୋଟେ ସୁଯୋଗ ଏ, ସୌଭାଗ୍ୟ ଏ, ଲୋକଙ୍କର ଆଶୀର୍ବାଦ, ସେ ଭଗବାନଙ୍କର ବି ଆଶୀର୍ବାଦ ବୋଲି ମୁଁ ଅନୁଭବ କରୁଛି।
ଧନ୍ୟବାଦ।
ଚତୁର୍ଥ ଦିନରେ ପ୍ରାଣ ପ୍ରତିଷ୍ଠା, ଉପଚାର ପୂଜା, ହନୁମାନ ଚାଳିଶା ପାଠ, ଚଣ୍ଡୀପାଠ ଆଦି ପୂଜା କାର୍ଯ୍ୟ ଚାଲିଥିଲା ବେଳେ ଶେଷ ଦିନରେ ଚୁପ ସ୍ଥାପନ, ଧ୍ୱଜ କଳସ ସ୍ଥାପନ, ବୀର ହନୁମାନ ପ୍ରବେଶ, ପୂର୍ଣ୍ଣାହୁତି ଆଦି ପୂଜା କାର୍ଯ୍ୟ ହୋଇ ପ୍ରତିଷ୍ଠା ସମ୍ପୂର୍ଣ୍ଣ ହୋଇଥିଲା। ଏହି ହନୁମାନ ମନ୍ଦିର ପ୍ରତିଷ୍ଠା ପଣ୍ଡିତ ସୁକନ୍ତ ପୁରୋହିତ ଓ ଅଶୋକ ଷଡ଼ଙ୍ଗୀଙ୍କ ପୂଜାର୍ଚ୍ଚନାରେ ଆଗକୁ ଚାଲିଥିଲା ବେଳେ ଗ୍ରାମବାସୀଙ୍କ ସହଯୋଗରେ ଲଲାଟେନ୍ଦୁ ଦଳପତିଙ୍କ ଧର୍ମପତ୍ନୀ ବିରଜା ଦଳପତି ଏବଂ ରାଜେଶ ଦଳପତି ତାଙ୍କ ଧର୍ମପତ୍ନୀ ପୁଷ୍ପରାଜ ଦଳପତି ମୁଖ୍ୟ କର୍ତ୍ତା କାର୍ଯ୍ୟ ତୁଲାଇଥିଲେ। ଶ୍ରଦ୍ଧାଳୁଙ୍କ ମନୋରଞ୍ଜନ ପାଇଁ ପ୍ରତିଦିନ ରାବଣ ଦରବାର ସହ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।